ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବାତ୍ୟା ଗୁଲାବୋ। ରବିବାର ସକାଳୁ ତାର ଝଲକ ଦେଖାଇବା ଆରମ୍ଭ କରିବ ବାତ୍ୟା। ଗୋପାଳପୁର ବିଶାଖାପାଟଣାମ ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଗୁଲାବୋ। ଯଦି ଦର୍ଶକ ବନ୍ଧୁ, ଆପଣ କନ୍ଧମାଳ ଜିଲ୍ଲାର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାର ବା ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର ବାସିନ୍ଦା, ତେବେ ରୁହନ୍ତୁ ଅଧିକ ସତର୍କ। ଗୋପାଳପୁର ଠାରୁ 450 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟା। ରବିବାର ସକାଳୁ ପବନର ବେଗ ଘଣ୍ଟାକୁ 70ରୁ 80 କିଲୋମିଟର ବହିବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ଦେଖିବାକୁ ମିଳିବ। ଏହା ପଶ୍ଚିମ ଦିଗକୁ ଗତି କରୁଛି। 26 ତାରିଖ ସନ୍ଧ୍ୟା ଗୋପାଳପୁର ଉପକୂଳ ଅତିକ୍ରମ କରିବ ବାତ୍ୟା ଗୁଲାବୋ। ଶନିବାର ରାତିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ବର୍ଷିବ। ଗଜପତି, ନବରଙ୍ଗପୁର, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଶନିବାରଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ସମ୍ପୂର୍ଣ୍ଣ ମନା କରାଯାଇଛି। ଏହା ସହିତ ଖାଲୁଆ ଅଞ୍ଚଳରେ ବନ୍ୟା ବି ଆସିପାରେ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଗୁଲାବ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସବୁ ଅଞ୍ଚଳରେ ଜଳମଗ୍ନ ବି ହୋଇପାରେ। ଆନ୍ଧ୍ରପ୍ରଦେଶରେ ଏହା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ତେବେ ବାତ୍ୟାରେ ଅଳ୍ପ ପବନ ବହିବ, କିନ୍ତୁ ବର୍ଷା ଖୁବ୍ ଜୋରରେ ହେବ ବୋଲି ଏସ୍ଆର୍ସି କହିଛନ୍ତି।
ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ଼ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସାତୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ଆମର ଏଠି ତିନୋଟି ପାଇଁ ଆମେ ପ୍ରସ୍ତୁତ ରହିବା। ଅଳ୍ପ ବେଗରେ ପବନ ହୋଇପାରେ। ତାପରେ ପ୍ରବଳ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଅଛି। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ଆସିପାରେ ଏବଂ ଅତି ଅଧିକ ବର୍ଷା ହେଲେ ମଧ୍ୟ ଆମେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସିଷ୍ଟମରେ ବନ୍ୟା ବି ଦେଖିପାରେ। ତେଣୁ ଏଇ ଆଉ ତୃତୀୟ ଦିଗ ଯେଉଁ ରହୁଛି ଯେ ଆମେ ଯେହେତୁ 2018 ମସିହା ତିତଲି ବେଳେ ଗଜପତି ଜିଲ୍ଲାରେ ଭୂସ୍ଖଳନ ଦେଖିଥିଲେ, ଲ୍ୟାଣ୍ଡସ୍ଲାଇଡ଼୍ ଦେଖିଥିଲେ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ପ୍ରତି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ଆମେ ଡିପ୍ଲୟ କରିବୁ ଏଇ ସାତଟା ଜିଲ୍ଲାରେ। ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102ଟା ଫାୟାର ସର୍ଭିସ୍ ଟିମ୍ ଅଛି, ମାନେ ତାଙ୍କ ଯେଉଁ ଫାୟାର ଷ୍ଟେସନରେ। ତେଣୁ ସେଇ 102 ତ ଡିପ୍ଲୟ ରହିବେ ଏବଂ ଗଞ୍ଜାମ ଜିଲ୍ଲାକୁ ଆମେ ସର୍ବାଧିକ ଦେଉଛୁ 15ଟି ଓଡ୍ରାଫ୍ ଟିମ୍, 6ଟି ଏନ୍ଡିଆର୍ଏଫ୍ ଟିମ୍ ଦେବା ପାଇଁ ଯୋଜନା କରୁଛୁ। ଗଜପତି ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍, 4ଟି ଏନ୍ଡିଆର୍ଏଫ୍ ଟିମ୍। ରାୟଗଡ଼ା ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍, 4ଟି ଏନ୍ଡିଆର୍ଏଫ୍ ଟିମ୍। କୋରାପୁଟ ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍, 4ଟି ଏନ୍ଡିଆର୍ଏଫ୍ ଟିମ୍। ମାଲକାନଗିରି ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍। ନବରଙ୍ଗପୁର ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍, କନ୍ଧମାଳ ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍ ଏବଂ ତା ସହିତ ଆମେ ନୟାଗଡ଼ରେ 3ଟି ଟିମ୍, ଏ 4ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଦେଉଛୁ।
ବାତ୍ୟାକୁ ନଜରରେ ରଖି 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଥିବା ମଧ୍ୟ ଏସ୍ଆର୍ସି ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାରୁ ଭୂସ୍ଖଳନ ହୋଇପାରେ। ଆଶା କରାଯାଉଛି ଏହା ବାତ୍ୟାର ରୂପ ନେଲେ 4-5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ବର୍ଷା ରବିବାର ଓ ସୋମବାର ଅଧିକ ବର୍ଷିବ। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନେ ଏନେଇ ସତର୍କ ଥିବା ବି ସୂଚନା ମିଳିଛି। ରାଜ୍ୟ ସରକାର ମଧ୍ୟ ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଋଷିକୁଲ୍ୟା, ବଂଶଧାରା ନଦୀରେ ବନ୍ୟା ପରିସ୍ଥିତି ଆସିପାରେ। 2018ର ଭୂସ୍ଖଳନର ପୁନରାବୃତ୍ତି ଆଣିପାରେ ବାତ୍ୟା ଗୁଲାବୋ। ଦର୍ଶକ ବନ୍ଧୁ, ଆମେ ଯାହା ବି ବାତ୍ୟାକୁ ନେଇ ଆପଣଙ୍କୁ କହୁଛୁ, ତାହା କେବଳ ଅନୁମାନ କରାଯାଉଛି। ଯାହା ସୂଚନା ରହିଛି, ତାହା ହିଁ ଆମେ ଆପଣଙ୍କୁ ଜଣାଉଛୁ। ଏଥିରେ ଆମେ ଆପଣଙ୍କୁ ଭୟଭୀତ କରାଉନାହୁଁ, କେବଳ ସତର୍କ କରାଉଛୁ।
ତେବେ ଆମେ ବିଗତ ବର୍ଷମାନଙ୍କରେ ଅନେକ ବାତ୍ୟା ଦେଖି ଆସିଛେ, ତେଣୁ ଭୟଭୀତ ନ ହୋଇ ବର୍ଷା ଏବଂ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ଉଚିତ। ନିଜକୁ ସୁରକ୍ଷିତ ରଖିବାର ଦାୟିତ୍ୱ ନିଜର ହିଁ। ଆପଣମାନେ ବର୍ଷାର ମଜା ନେବାକୁ ଆଦୌ ବି ବାହାରକୁ ନ ବାହାରି ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ବାତ୍ୟା ଗୁଲାବର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ ଏ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।